ଗୋପାଳନ ସହିତ ଓଡ଼ିଶାରେ କିଭଳି ଭାବରେ ଦୁଗ୍ଧ ଉତ୍ପାଦନ କିଭଳି ଭାବରେ ବଢ଼ିବ, ଆଉ ଆମ ସରକାର ଆସିବା ମାତ୍ରେ ହିଁ ପ୍ରଥମ ବଜେଟରେ ହିଁ ଆମେ ସ୍ୱତନ୍ତ୍ରତା ଦେଲୁ, ପ୍ରାଧାନ୍ୟ ଦେଲୁ ଏବଂ ସେଥିପାଇଁ ଏକ ନୂଆ ଯୋଜନା ଆରମ୍ଭ କଲୁ। ତାହା ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଇଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କଲୁ। ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏକ ଐତିହାସିକ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯେଉଁମାନେ ଗୋପାଳକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଆୟରେ କେମିତି ବୃଦ୍ଧି ହେବ, ଆଉ ସେଥିପାଇଁ ଆମ ସରକାର ୧,୪୦୦ କୋଟି ଟଙ୍କା ବ୍ୟୟ ଅଟକଳରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଇଏ ଆରମ୍ଭ କଲେ। ଏହି ଯୋଜନା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କାମ କରିବ ଏବଂ ପ୍ରାୟତଃ ଆମେ ଲକ୍ଷ୍ୟ ରଖିଛୁ ଯେ 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ଦୁଗ୍ଧ ଉତ୍ପାଦନ ପରିମାଣରେ କିଭଳି ଭାବରେ କାମ କରିବେ ଏବଂ ଉତ୍ପାଦନ ପରିମାଣକୁ ଦୁଇ ଗୁଣ କରି ବୃଦ୍ଧି କରିପାରିବେ।